ମହାନଦୀ ଜଳ ବିବାଦରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବାର ଅଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଟ୍ରିବ୍ୟୁନାଲ ଗଠନ ହେବା ପରେ ଏହା ଦ୍ୱିତୀୟ ଶୁଣାଣି। ଟ୍ରିବ୍ୟୁନାଲରେ ଅକ୍ଟୋବର 9ରେ ଛତିଶଗଡ଼ ଦ୍ୱାରା ମହାନଦୀ ଉପରମୁଣ୍ଡରେ ହୋଇଥିବା 6ଟି ବ୍ୟାରେଜର ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିବା ପାଇଁ ଓଡ଼ିଶା ପକ୍ଷରୁ ଅନ୍ତରୀଣ ଆବେଦନ କରାଯାଇଥିଲା। ପ୍ରଥମ ଶୁଣାଣିରେ ଆବେଦନକୁ ଗ୍ରହଣ କରିଥିଲେ ଟ୍ରିବ୍ୟୁନାଲ। ତେବେ ଜବାବ ଦାଖଲ ପାଇଁ ସମୟ ମାଗିଥିଲେ ଛତିଶଗଡ଼ ଓ ମହାରାଷ୍ଟ୍ର ସରକାର। ଉଭୟ ରାଜ୍ୟକୁ 6 ସପ୍ତାହ ମଧ୍ୟରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ଓଡ଼ିଶା ମଧ୍ୟବର୍ତ୍ତୀକାଳୀନ ଆବେଦନରେ ଛତିଶଗଡ଼ର ନିର୍ମାଣାଧୀନ ପ୍ରକଳ୍ପ ଉପରେ ରୋକ ଲଗାଇବା, ଅଣମୌସୁମୀ ସମୟରେ ସ୍ୱାଭାବିକ ଜଳ ପ୍ରବାହ ଏବଂ ଭବିଷ୍ୟତରେ କୌଣସି ପ୍ରକଳ୍ପ ନିର୍ମାଣ କରିବା ଉପରେ ଅନୁମତି ନ ଦେବା ପାଇଁ ନିବେଦନ କରିଥିଲା। ସେପଟେ କୋର୍ଟ ମୂଳ ମାମଲାର ଶୁଣାଣି 12 ଜାନୁଆରୀକୁ ଧାର୍ଯ୍ୟ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ମହାନଦୀ ଜଳ ବିବାଦର ଆଜି ହେଉଛି ମଧ୍ୟବର୍ତ୍ତୀକାଳୀନ ଆବେଦନର ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି ଟ୍ରିବ୍ୟୁନାଲର, କେତେବେଳକୁ ଆରମ୍ଭ ହେବ, କ'ଣ ଆଶା କରାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମହାନଦୀ ଜଳ ବିବାଦର ଶୁଣାଣି ଆଜି ଟ୍ରିବ୍ୟୁନାଲରେ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି ଏବଂ ଆପଣ ଜାଣିଥିବେ ଯେ ପୂର୍ବରୁ ଯୋଉ ଶୁଣାଣି ହୋଇଥିଲା ସେତେବେଳେ ଟ୍ରିବ୍ୟୁନାଲ ନୋଟିସ କରିଥିଲେ ଛତିଶଗଡ଼, ଓଡ଼ିଶା ଏବଂ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ନୋଟିସ କରିଥିଲେ ଏବଂ ସେଇ ନୋଟିସ ଆଧାରରେ ଛତିଶଗଡ଼ ଏବଂ ମହାରାଷ୍ଟ୍ର ତାଙ୍କର ସେଠି ଆଫିଡେଭିଟ ଦେଇଥିଲେ, ସତ୍ୟପାଠ ଦାଖଲ କରିଥିଲେ ଏବଂ ଯାହା ସହିତ ଅଭିଯୋଗ ଅଛି ବା ଯାହା ବିରୋଧରେ ଅଭିଯୋଗ ଅଛି, ଯେମିତିକି ଛତିଶଗଡ଼ ଓଡ଼ିଶାର ଅଭିଯୋଗକୁ ଭିତ୍ତିହୀନ ବୋଲିକି ଦର୍ଶାଇ ସେମାନେ ମଧ୍ୟ ତାଙ୍କ ସତ୍ୟପାଠ ଦାଖଲ କରିଥିଲେ ଏବଂ ତାପରେ ପରେ ଓଡ଼ିଶା ମଧ୍ୟ ତାକୁ କାଉଣ୍ଟର କରିକି, ଓଡ଼ିଶା ସରକାର ମଧ୍ୟ କାଉଣ୍ଟର କରିକି ତାଙ୍କୁ ମଧ୍ୟ ସତ୍ୟପାଠ ଦାଖଲ କରିଛନ୍ତି। ଷ୍ଟେଟମେଣ୍ଟ ଅଫ କ୍ଲେମ୍ ଯାହାକୁ କୁହାଯାଏ ସେଟାକୁ ଦାଖଲ କରିଛନ୍ତି ଏବଂ ତା ସହିତ ମଧ୍ୟ ଇଣ୍ଟେରିୟମ ଆପ୍ଲିକେସନ ମଧ୍ୟ ଦେଇଛନ୍ତି। ଏବଂ ଛତିଶଗଡ଼ ଯେହେତୁ ଓଡ଼ିଶାର ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲା, ସେ ଅଭିଯୋଗକୁ କିଭଳି ଭାବେ ପ୍ରମାଣିତ କରାଯିବ ସେ ନେଇ ମଧ୍ୟ ତଥ୍ୟ ପ୍ରମାଣ ସହ ଇଣ୍ଟେରିୟମ ଆପ୍ଲିକେସନ ଦିଆଯାଇଛି, ଯୋଉଥିରେ ଉଲ୍ଲେଖ ଅଛି ଯେ ମୌସୁମୀ ସମୟରେ କିଭଳି ଭାବରେ ଜଳ ପ୍ରବାହ ପ୍ରଭାବିତ ହଉଛି ଏବଂ ତା ସହିତ ଅଣମୌସୁମୀ ସମୟରେ ତାର କିଭଳି ଭାବରେ ଇମ୍ପାକ୍ଟ ରହୁଛି ଏବଂ ଛତିଶଗଡ଼ ଯେ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରୁଛି ତାର ପ୍ରଭାବ କଣ ରହୁଛି, ଏସବୁ ବିଷୟରେ ରାଜ୍ୟ ସରକାର ଅବଗତ କରିଛନ୍ତି, ଟ୍ରିବ୍ୟୁନାଲକୁ ଅବଗତ କରିଛନ୍ତି ଏବଂ ଟ୍ରିବ୍ୟୁନାଲ ଆଜି ଶୁଣାଣି ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ଶୁଣାଣିରେ କଣ ଆସିପାରେ ରାୟ। କିନ୍ତୁ ଯେହେତୁ ଛତିଶଗଡ଼ ସରକାର ପରିବର୍ତ୍ତନ ହେଇଯାଇଛନ୍ତି ବା ସେଠି ବିଜେପି ସରକାର ଥିଲା, ବର୍ତ୍ତମାନ କଂଗ୍ରେସ ସେଠି କ୍ଷମତାକୁ ଆସିଛି, ସେ ଦୃଷ୍ଟିକୋଣରୁ ଆଜି ଛତିଶଗଡ଼ ପକ୍ଷରୁ ଗୋଟେ ପକ୍ଷ ନିଆଯାଇପାରେ ଯେ ସରକାର ଯେହେତୁ ପରିବର୍ତ୍ତନ ହେଇଯାଇଛି ଏବଂ ନୂଆ ସରକାର ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ନେଇନାହାନ୍ତି ବା କିଏ ମୁଖ୍ୟମନ୍ତ୍ରୀ ହେବ ତାହା ଜଣା ପଡିନାହିଁ, କଂଗ୍ରେସ କ୍ଷମତାକୁ ବା ମୁଖ୍ୟମନ୍ତ୍ରୀ ହେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ସେଥିପାଇଁ ଏଇ ହିୟରିଂକୁ ବା ଏଇ ଶୁଣାଣିକୁ କିଛି ସମୟ ପାଇଁ ଗଡ଼େଇବା ପାଇଁ ବା ରୋକିବା ପାଇଁ କୁହାଯାଇପାରେ, ଆବେଦନ କରାଯାଇପାରେ। କାରଣ ଯେହେତୁ ସରକାର ସେଠି ପରିବର୍ତ୍ତନ ହେଇଯାଇଛନ୍ତି, କାରଣ ବିଜେପି ସରକାର ସେଠି ଥିଲେ ଏବଂ ବିଜେପି ସରକାର ରମଣ ସିଂଙ୍କ ସରକାର ବେଆଇନ ପ୍ରକଳ୍ପ ନିର୍ମାଣ କରିଥିଲେ ଏବଂ ତାଙ୍କ ବିରୋଧରେ ଅଭିଯୋଗ ଥିଲା। ଯେହେତୁ ବର୍ତ୍ତମାନ ସେଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ଛତିଶଗଡ଼ରେ ଯଦିଓ ସେମାନେ ସଂଖ୍ୟା ଗଣିତରେ ଆଗରେ ଅଛନ୍ତି, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବ ସରକାର ଗଠନ ହେଇନାହିଁ, ତ ସେ ଦୃଷ୍ଟିକୋଣରୁ ଆଜି ମଧ୍ୟ ସେଇ ଛତିଶଗଡ଼ର ଫଳାଫଳ ମଧ୍ୟ ଏଇସବୁ ଏହାକୁ ଯୋଉ ମହାନଦୀ ଟ୍ରିବ୍ୟୁନାଲ ଯୋଉ ହିୟରିଂ ଅଛି ତାକୁ ପ୍ରଭାବିତ କରାଯାଇପାରେ, କରିପାରେ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଆଜି ଯେତେବେଳେ ହିୟରିଂ ହେବ ତାପରେ ଜଣା ପଡିବ ଯେ ଛତିଶଗଡ଼ ପକ୍ଷରୁ କଣ ପକ୍ଷ ରଖାଯାଉଛି ଏବଂ ତାପରେ ସବୁକିଛି ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ। ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଯେ ମହାନଦୀ ଜଳ ବିବାଦରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବାର ଅଛି।